ପିଲାମାନେ, ତୁମେମାନେ ଗପ ଶୁଣିବାକୁ ଭଲ ପାଅନା? ତେବେ ଚାଲ ଆଜି ଗୋଟିଏ ଗପ ଶୁଣିବା। ଜଣେ ରାଜା ଥିଲେ। ସେ ତାଙ୍କ ରାଜ୍ୟରେ କ୍ଷମତା ବିସ୍ତାର କରିଥିଲେ। ସେ ବହୁତ ଗର୍ବୀ ବି ଥିଲେ। ତାଙ୍କ ରାଜ୍ୟରେ ସେଥିପାଇଁ ତାଙ୍କୁ କେହି ବି ଭଲ ପାଉନଥିଲେ। ଥରେ କ'ଣ ହେଇଛି ନା, ତାଙ୍କ ରାଜ୍ୟକୁ ଜଣେ ସନ୍ନ୍ୟାସୀ ଆସିଥାନ୍ତି। ସେ ସନ୍ନ୍ୟାସୀ ବହୁତ ଭଲ, ତେଣୁ ତାଙ୍କ ରାଜ୍ୟରେ ସମସ୍ତେ ତାଙ୍କୁ ବହୁତ ଭଲ ପାଇଲେ। ଏହା ଦେଖି ରାଜା ରାଗିଗଲେ। ସେ ସଙ୍ଗେ ସଙ୍ଗେ ତାଙ୍କ ସୈନ୍ୟମାନଙ୍କ ହାତରେ ସନ୍ନ୍ୟାସୀଙ୍କୁ ଡାକି ପଠାଇଲେ। ସନ୍ନ୍ୟାସୀଙ୍କୁ ରାଜା କହିଲେ, ସନ୍ନ୍ୟାସୀ, ତମେ ମୋ ରାଜ୍ୟ ଛାଡ଼ି ଚାଲିଯାଅ, ନହେଲେ ମୁଁ ତୁମକୁ କଡ଼ା ଦଣ୍ଡ ଦେବି। ସନ୍ନ୍ୟାସୀ କହିଲେ, ମୁଁ ଚାଲିଯିବି, କିନ୍ତୁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି। ରାଜା କହିଲେ, ଓଃ, ଏଇ କଥା, ସନ୍ନ୍ୟାସୀ ପଚାର। ତାପରେ ସନ୍ନ୍ୟାସୀ କହିଲେ, ମହାରାଜ, ଆପଣ ଗୋଟିଏ ଜାଗାକୁ ଯାଉଥିବେ। ଆପଣଙ୍କୁ ବହୁତ ଜୋରସେ ଶୋଷ ଲାଗିଛି। ଆପଣଙ୍କ ପାଖରେ ପିଇବା ପାଣି ନାହିଁ କି ପାଖ ଆଖରେ କୌଣସିଠି ବି ଟୋପାଏ ପାଣି ନାହିଁ। ସେହି ସମୟରେ ଜଣେ ଲୋକ ଆପଣଙ୍କ ପାଖକୁ ପାଣି ନେଇ ଆସିବ। ଆପଣ ତାକୁ ପାଣି ମାଗିବେ, କିନ୍ତୁ ସେ ତା ବଦଳରେ ଗୋଟିଏ ସର୍ତ୍ତ ରଖିବ। ସେ କହିବ, ମୁଁ ଆପଣଙ୍କୁ ପାଣି ଦେବି, କିନ୍ତୁ ତା ବଦଳରେ ମୋତେ ଆପଣ ଅଧା ରାଜ୍ୟ ଦେବେ। ତେବେ ସେଠି ଆପଣ କ'ଣ କରିବେ? ସେହି ସମୟରେ ରାଜା କହିବେ, ଓଃ, ଏଇ କଥା, ମୁଁ ତାକୁ ସଙ୍ଗେ ସଙ୍ଗେ ଅଧା ରାଜ୍ୟ ଦେଇଦେବି, ହେଲେ ସେ ମୋତେ ପାଣି ଦେବ। ସନ୍ନ୍ୟାସୀ କହିଲେ, ଆଚ୍ଛା, ଯଦି ସେ ଲୋକ ଆପଣଙ୍କୁ ଅଧା ରାଜ୍ୟ ବଦଳରେ ପୁରା ରାଜ୍ୟ ମାଗେ, ତେବେ ଆପଣ କ'ଣ କରିବେ? ତାପରେ ରାଜା ଟିକେ ଭାବିଲେ, କହିଲେ, ଯେଉଁଠି ଟୋପାଏ ପାଣି ପାଇଁ ପୁରା ରାଜ୍ୟ ଦେବାକୁ ପଡ଼ିବ, ତାହେଲେ ସେଠି ମୋର ରାଜା ହୋଇବାକୁ କ'ଣ ଲାଭ? ମୁଁ ଟୋପାଏ ପାଣି ହିଁ ପିଇବି, ମୁଁ ତାକୁ ମୋ ପୁରା ରାଜ୍ୟ ଦେଇଦେବି। ସେଇଠୁ ସେ ରାଜା ତା ନିଜ ଭୁଲ ବୁଝିପାରିଲେ। କହିଲେ, ପ୍ରକୃତରେ ମୁଁ ଏତେ ରାଜ୍ୟ ପାଇଁ ଏତେ ଗର୍ବ ଅନୁଭବ କରୁଥିଲି, କିନ୍ତୁ ସେ ରାଜ୍ୟର ମୂଲ୍ୟ କିଛି ବି ନାହିଁ। ସେ ତା ନିଜ ଭୁଲ ବୁଝିପାରିଲେ। ଆଚ୍ଛା ପିଲାମାନେ, ଆମେ ଆଜି ସେହିପରି ଗୋଟେ ଗପ ତୁମ ବହିରେ ଅଛି, ଉପଯୁକ୍ତ ବେଶ ପକାଇ ଆସ, ସେଇ ଗପଟି ଆମେ ଆଜି ପଢ଼ିବା। ତାର ଲେଖକ ହେଉଛନ୍ତି ମନୋଜ ଦାସ। ସେ ଫେବୃଆରୀ ମାସ 27 ତାରିଖରେ 1934 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ସାହିତ୍ୟ ଏକାଡେମୀ ପୁରସ୍କାର ଓ ଅତିବଡ଼ି ପୁରସ୍କାର ପାଇଥିଲେ। ଆରଣ୍ୟକ, ସମୁଦ୍ରର କ୍ଷୁଧା, ବିଷକନ୍ୟାର କାହାଣୀ, ଲକ୍ଷ୍ମୀର ଅଭିସାର, ଧୂମ୍ରାଭ ଦିଗନ୍ତ, ଉପକଥା ଶତକ, ମନୋଜ ଦାସଙ୍କ କଥା ଓ କାହାଣୀ, ଅବଲୋକରା କାହାଣୀ, ମନୋଜ ପଞ୍ଚବିଂଶତି, ଦୂର ଦୂରାନ୍ତର, ଅମୃତ ଫଳ, ଗୋଧୂଳି ଦାସ, ଗୋଧୂଳି ବାଘ, ଚନ୍ଦ୍ରାଲୋକର ପ୍ରହରୀ, ଏହିସବୁ ସେ ପୁସ୍ତକ ରଚନା କରିଛନ୍ତି। ତେବେ ଚାଲ ତମର ସେଇ ଗପଟି ଶୁଣିବା, ଉପଯୁକ୍ତ ବେଶ ପକାଇ ଆସ।
ଜଣେ ରାଜା ଥିଲେ। ସେ ଯେତେବେଳେ ରାଜ୍ୟ ଜୟ କରନ୍ତି, ତାଙ୍କ ପୋଷାକରେ ଖଣ୍ଡିଏ ନୂଆ ହୀରା ଲଗାନ୍ତି। ଏମିତି ଥରେ ରାଜ୍ୟ ଜୟ କରି ପଗଡ଼ି ଓ ପରିଧେୟରେ ଚାରି ଛଅ ଚେକା ହୀରା ଝଲସାଇ ନିଜ ନଅରକୁ ଫେରୁଥିଲେ। ରାତି ହୋଇଯିବାରୁ ଗୋଟିଏ ପର୍ବତର ପାଦଦେଶରେ ଡେରା ପକାଇଲେ। ରାତିରେ ସେ ଶିବିର ବାହାରେ ପଦଚାରଣା କରୁଥିଲେ। ହଠାତ୍ ସମ୍ମୁଖବର୍ତ୍ତୀ ପର୍ବତ ଉପରେ ଏକ ଅଦ୍ଭୁତ ନୀଳ ରଙ୍ଗର ଆଲୋକ ସେ ଦେଖିଲେ। ରାଜା ସଙ୍ଗେ ସଙ୍ଗେ ମନ୍ତ୍ରୀଙ୍କୁ ନିଦରୁ ଉଠାଇ ଆଲୋକ ବିଷୟରେ ପଚାରିଲେ। ମନ୍ତ୍ରୀ କହିଲେ, ମହାରାଜ, ମୁଁ ଶୁଣିଛି ସେ ପର୍ବତ ଉପରେ ଜଣେ ସନ୍ନ୍ୟାସୀ ରହନ୍ତି। ଶୀତ ରାତି, ତେଣୁ ସେ ନିଆଁ ଜାଳିଥିବେ। ତାପରେ ରାଜା ତାଙ୍କୁ ସେଠାରୁ ପଠାଇଦେଲେ। ରାଜା ଭାବିଲେ ଯେ ମୁଁ ଯେଉଁ ଆଲୋକର ଯେଉଁ ବିଶେଷତ୍ୱ ଦେଖୁଛି, ତାହା ମନ୍ତ୍ରୀ ଦେଖିପାରୁନାହାନ୍ତି। ଏହାପରେ ପ୍ରଭାତ ହେଲା। ପ୍ରଭାତ ହେଲା, ସନ୍ନ୍ୟାସୀଙ୍କୁ ଭେଟିବାର ଅନୁମତି ପ୍ରାର୍ଥନା କରି ରାଜା ଜଣେ ଦୂତ ପଠାଇଲେ। ଦୂତ ଯାଇ ସନ୍ନ୍ୟାସୀଙ୍କ ପାଖରୁ ଅନୁମତି ମାଗିଲେ। ସନ୍ନ୍ୟାସୀ କହିଲେ, ତମ ରାଜାଙ୍କୁ କହିବ ସେ ଉପଯୁକ୍ତ ବେଶ ପକାଇ ଆସିବେ। ଏହାପରେ ସନ୍ନ୍ୟାସୀଙ୍କୁ ଭେଟିବା ପାଇଁ ରାଜା ରତ୍ନଖଚିତ ପୋଷାକ ଓ ପଗଡ଼ି ଲଗାଇ ବାହାରି ପଡ଼ିଲେ। ପର୍ବତ ଅଧା ଚଢ଼ିବା ବେଳକୁ ସନ୍ନ୍ୟାସୀଙ୍କର ଜଣେ ଚେଲା ଆସି କହିଲେ, ଗୁରୁଦେବ ମଣିମାଙ୍କୁ ଦୂରରୁ ଦେଖିଛନ୍ତି। ସେ କହିଲେ ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ଏଥର ରାଜା ଶିବିରକୁ ଫେରିଆସି ଜଣେ ସାଧାରଣ ନାଗରିକ ବେଶରେ ସନ୍ନ୍ୟାସୀଙ୍କୁ ଭେଟିବାକୁ ଗଲେ। କିନ୍ତୁ ପର୍ବତ ଚଢ଼ିବାକୁ ଆରମ୍ଭ କରନ୍ତେ ଦ୍ୱିତୀୟ ଚେଲା ଆସି କହିଲେ, ଗୁରୁଦେବ କହୁଛନ୍ତି କି ଆପଣ ଉପଯୁକ୍ତ ବେଶରେ ଆସନ୍ତୁ। ପୁଣି ରାଜା ଶିବିରକୁ ଫେରିଆସି ଗେରୁଆ ଲୁଗାପଟା ଯୋଗାଡ଼ କରି ପିନ୍ଧି ପୁଣି ପର୍ବତ ଚଢ଼ିବାକୁ ଆରମ୍ଭ କଲେ। କିନ୍ତୁ ତୃତୀୟ ଚେଲା ଜଣକ ଆସି ମହାରାଜଙ୍କୁ କହିଲେ, ଗୁରୁଦେବ କହୁଛନ୍ତି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ରାଜା ଏଥର କାନ୍ଦ କାନ୍ଦ ହୋଇ ଫେରିଲେ। ମନ୍ତ୍ରୀ ଦେଖି ରାଜାଙ୍କୁ କହିଲେ, ମହାରାଜ, ଆପଣ ଯଦି ଏବେ ମୋତେ କହିବେ, ମୁଁ ସେ ଉଦ୍ଧତ ସାଧୁକୁ ଏବେ ଆପଣଙ୍କ ଆଗରେ ହାଜର କରିଦେବି। କିନ୍ତୁ ରାଜା କହିଲେ, ମନ୍ତ୍ରୀ, ତୁମେ ତ କେତେ ରାଜା ମହାରାଜାଙ୍କୁ ବନ୍ଦୀ କରି ଆଣିଛ, କିନ୍ତୁ ଜଣେ ନିରସ୍ତ୍ର ନିର୍ବାକ ସାଧୁଙ୍କୁ ଧରି ଆଣିବାରେ ବାହାଦୁରୀ କ'ଣ? ରାଜା ଶିବିରରେ ଏକାକୀ ଥାଇ ନିଜକୁ ଅଶ୍ରୁରୋଧ କରିପାରିଲେ ନାହିଁ। ସେ ବହୁତ କାନ୍ଦିଲେ। ସେ ଚିନ୍ତା କଲେ, ସତରେ ମୁଁ ନିଜକୁ କେତେ ପ୍ରଭାବଶାଳୀ, କ୍ଷମତାଶାଳୀ ମନେ କରିଥିଲି, କିନ୍ତୁ ଆଜି କ'ଣ ହେଲା? ଜଣେ ସାଧୁଙ୍କୁ ଭେଟିବାକୁ ମୁଁ ଅଯୋଗ୍ୟ ହେଲି। ମୁଁ ଜୀବନରେ କେତେ ବିଜୟ ପ୍ରାପ୍ତି କରିଛି, କେତେ ମୁଣ୍ଡକାଟ କରି ତଳେ ଲଟାଇ ଦେଇଛି। ଅନ୍ୟମାନଙ୍କ ଆଖିରେ ମୁଁ ବିରାଟ ହୋଇପାରେ ସତ, କିନ୍ତୁ ଆଜି ଜଣେ ସାଧୁଙ୍କ ଆଖିରେ ଅଯୋଗ୍ୟ। ଏହି ସମୟରେ ଜଣେ ସନ୍ନ୍ୟାସୀ ତାଙ୍କ ଆଗରେ ଉଭା ହେଲେ ଏବଂ କହିଲେ, ପୁଅ, ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ। ସନ୍ନ୍ୟାସୀଙ୍କୁ ଦେଖି ରାଜା ତାଙ୍କ ପାଦ ତଳେ ଲୋଟିଗଲେ। ସନ୍ନ୍ୟାସୀ ତାଙ୍କୁ ଉଠାଇ କୁଣ୍ଢାଇ ପକାଇ କହିଲେ, ହୃଦୟରେ ଏହିଭଳି ନମ୍ରତାବୋଧଠୁ ବଳି ସୁନ୍ଦର ସାଜ ଆଉ କିଛି ନାହିଁ। ତମେ ଯେଉଁ ଆଜି ତମ ମନରେ ନମ୍ରତାବୋଧ ଆଣିଛ, ତାହା ହିଁ ଉପଯୁକ୍ତ ବେଶ। ଏହାପରେ ରାଜା କହିଲେ, ମହାଭାଗ, ମୁଁ କେଡ଼େ ମୂର୍ଖ ଥିଲି। ରାଜ୍ୟ ରାଜ୍ୟ ଜୟ କରି ନିଜକୁ ଗୌରବାନ୍ୱିତ ବୋଧ କରୁଥିଲି, କିନ୍ତୁ ଆଜି ମୁଁ ଆପଣଙ୍କୁ ଭେଟିବାକୁ ଅଯୋଗ୍ୟ ହେଲି। ଏହାପରେ ସନ୍ନ୍ୟାସୀ କହିଲେ, ହଁ ବତ୍ସ, ତୁମେ ଯେଉଁ ଗୌରବାନ୍ୱିତ ବୋଧ କରୁଥିଲ, ସେ ଗୌରବବୋଧ ଅଜ୍ଞାନ ପ୍ରସୂତ। କିନ୍ତୁ ତମେ ଯେଉଁ ତମ ମନରେ ଆଜି ନମ୍ରତାବୋଧ ଆଣିଛ, ସେ ତାହା ହିଁ ତମ ଜ୍ଞାନର ଉଷାଲୋକରେ ଉପନୀତ ହୋଇଛ। ଏହା କହି ସନ୍ନ୍ୟାସୀ ରାଜାଙ୍କୁ ଆଶୀର୍ବାଦ କରି ଚାଲିଗଲେ।